ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ମୁଁ ତତେ ଗୋଡେଇ ଗୋଡେଇ ହାଣିମି ମାଇ ଲାଲୁ।
ମୁତି ଶୋଇବ, ମୁତି ଶୋଇବ।
ଚିତ୍ରାଳୟ ବାଲା ପଇସା ନେଇନି? ସେ ଚେୟାର ଟେଣ୍ଟ ଯିଏ ଦେଇଥିଲା ସିଏ ବସିଛି କି? ସେ ବାପା ଜାଣିଲେ ବାଡ଼ିବ ଏଇଖିଣା ପକେଇକି। ତିନି ଜଣ ଲେଡି ଆର୍ଟିଷ୍ଟ ମୁଦି ପଇସା ଦେଇ, ମୁଦି ବିକିକି ପଇସା ଦେଲି। ଆଉ ଗୋଟେ ବସିଛି, ପଇସା ନେଇକି ଯିବ। ଇଏ ଗୋଟେ ଶୋଇକି ଏଇଠି ଭିଲିଆନ କରୁଥିଲା। ଆଉ ଭାଇ ଉଠ ବା, ଉଠ।
କାହିଁ କଣ ନିଦୁଟାର ଭାଙ୍ଗିଦେଲୁ?
ଗୋଟେ ଚଟକଣ୍ଟା ଲଗେଇ ବୁଲିକି ପଡ଼ିବୁ। ଏ ରାତିରେ ଭିଲିଆନ ତୁ ଆଉ ନା ଭିଲିଆନ, ସକାଳୁ ଯାଇକି ମଦ ପିଇ ଦେଇ ପଳେଇଛି ବୋଧେ। ବୁଦ୍ଧିଆ କାଇଁ, ବୁଦ୍ଧିଆ?
ଦେଖ, ଏଇଟା ପାଖରେ କୋଉଠି ଥିବ ଦେଖ।
ହେଁ, ବାପି?
ଆଉ ମୁଁ ଦେଖିନି, ନାଚ ଭାଙ୍ଗିଲା ପରେ ମୁଁ ତାକୁ ଦେଖିନି।
ଗିଟୁ, ଅଜିତ ଏମାନେ ସବୁ କୁଆଡ଼େ ଗଲେ?
କୁଆଡ଼େ ଯାଇଥିବେ, ତୁ ଦେଖ।
କେହି ନାହାନ୍ତି, ଶୁଣୁଛୁ ନା? କେହି ନାହାନ୍ତି, ସବୁ ପଳେଇଲେଣି। ବେ ତୁ ବି ରାତି ଅନିଦ୍ରା ହେଇଛୁ, ମୁଁ ବି ରାତି ଅନିଦ୍ରା ହେଇଛି। ମନା କରୁଛି 50 ଥର, ଯାତ୍ରା କରିବାନି, କରିବାନି, କରିବାନି ନା। ମାଇଲାଲ ଶମ୍ଭୁ, ସକାଳୁ ଏତେ ଏତେ ଦାୟିତ୍ୱ ଅଛି, ଏତିକି ଲୋକକୁ ବିଦା କରିବାର ଅଛି, ଜାଣିଛୁ ନା? ଚିତ୍ରାଳୟ ବାଲା ମୋତେ ଶୋଧୁଛି ବିଷୟ। ୟା ପରେ ମୋ ବାପା ପାଖକୁ ପଳେଇବ, କହିବ ତମ ପୁଅ ଡାକିଥିଲା, ପଇସା ଦଉନି, ଜାଣିଛୁ? ମାଇଲାଲ, ତିନିଟା ମୁଦି ବିକିକି ଦେଇଛି ପଇସା, ହେଲା କି? ଆଚ୍ଛା, ଫାଲତୁ କଥା। ମଲା ଷଣ୍ଡଙ୍କ ଭଳିଆ କାହିଁକି ହଉଛୁ ତୁ? ହାଁ, ଯାତ୍ରା ସରିଲାଣି, ଆଉ ଭିଲିଆନ ନୁହଁ ତୁ। ବର୍ତ୍ତମାନ ଗାଁ ରାଜୁ ଯେମିତି ଥିଲୁ ସେମିତି ରହ। ହେଁ ବେ, ଇଏ ମେକଅପ୍ କାହିଁ ପୋଛିନୁ ତୁ?
ଏ ଶୁଣ ଶୁଣ, ଆଜି ହାଟ ଅଛି, ହାଟକୁ ଯିମି 4ଟା ବେଳେ, ଆସି ସାରିଲା ପରେ ମେକଅପ୍ ଛଡେଇମି ତାପରେ।
ତ ଶୁଣ, ଛାଡ଼ ଖାଇ ଛେଳି ଭଳିଆ ଦେଖାଉଛୁ ତୁ। ସେ ହାଟରେ କିଏ ଯଦି କଂସେଇ ହାବୁଡ଼ରେ ପଡ଼ିଗଲା, ନେଇ ବେକ କାଟିଦେବେ, ମରିଯିବୁ। କ'ଣ ତୁ ଭାବୁଛୁ ଭାରି ବଢ଼ିଆ ଦେଖାଉଛୁ ନା? ହେଁ?
ଆରେ ଭିଲିଆନ କରିଛି, ପାଠ କରିଛି, ସମସ୍ତେ ଦେଖିକି ହାଟରେ ମତେ ଡରିବେ।
ଆଚ୍ଛା, ମତେ ସତ କଥା କହିଲୁ, ଏଇନା ଭାରି ଅଭାବ ପରିସ୍ଥିତି ଦେଖୁଛି, ଏଇନା ସମସ୍ତେ ପଇସା ପତ୍ର ନେବେ। ଏଇ କାଲି ରାତିରେ ତୁ ପୁରସ୍କାର ପାଇଥିଲୁ 251 ଟଙ୍କା ଖଣ୍ଡେ, ହେଁ? ମୁଁ ନିଜେ ଡିକ୍ଲେୟାର କରିଛି, ସେ ପଇସା କାହିଁ?
ଆଉ କଣ ଅଛି?
ଆଉ?
ବାସନାରେ ବାହାରୁଛି ଦେଖୁନୁ।
ସେଇ ପଇସାରେ ମଦ ପିଇ ଦେଇଛୁ ନା?
ଆଉ
ମାନେ ଟିକେ ତମର ଚିନ୍ତା ଦରକାର ନାହିଁ। ଏବେ ମୁଁ ଇଞ୍ଜିନିୟରିଂ ପଢ଼ିବା ପିଲା, ମୁଁ ମୋର ସିଆଡ଼େ ଥିଲି, ଗାଁ ଡ୍ରାମା କହିକି ମୋତେ ସାର୍ ଡାକିଦେଲ, ବାପାର ପଇସା ଅଛି ବୋଲି ସମସ୍ତେ ତାନେ ବର୍ତ୍ତମାନ ଚାଲାକି କରି ଖସିଗଲେ, ପଇସାଟା ବର୍ତ୍ତମାନ ମୁଁ ଦେବି ଲେଡି। ଆଚ୍ଛା, ସେ ଛାଡ଼ଖାଇ, ଛାଡ଼ଖାଇ।
କହିଯା, କହିଯା।
ଏଇ ଯୋଉ ଯିଏ ବସିଛି ବର୍ତ୍ତମାନ, ଯୋଉ ଝିଅଟି ପଇସା ନେଇକି ଯିବ, ତାକୁ ଡାକିଥିଲା କିଏ ଏଇଠି?
ତୁ ନିଜେ ଡାକିଥିଲୁ ନିଜେ।
ଓ, ଇଏ ସେଇ ନାରେ?
ଆଉ?
ହେଁ? ମତେ ସମସ୍ତେ କହିଲେ ଭାରି ଭଦ୍ର ପିଲା। ଆଉ ଇଏ ତୁ ପଇସା ନେଇ କ'ଣ ଚୌକାଡ଼ିକି ବସିଗଲାଣି, ମୁଁ କିଛି ବୁଝିପାରୁନି।
ତୁ ତ ତାକୁ ଆଣିକି କସ୍ମେଟିକ ସବୁ କାଚ ଫାଚ ଆଣିକି ଦେଲୁ, ମାର୍କେଟ ବୁଲେଇ ନେଲୁ ଗାଡ଼ିରେ, ତୁ ତାକୁ ପଇସା ଦେ।
ଓ ଭାଇନା, କଣ ପଇସା ଟିକେ ଜଲ୍ଦି ଦଉନାହାନ୍ତି? ସମସ୍ତେ ପଇସା ନେଇକି ଗଲେଣି। ଆଉ ଦେଖୁଛନ୍ତି ମୁଁ ଏତେ ବାଟ ଭୁବନେଶ୍ୱର ଆସିଛି, ମୁଁ ପୁଣି ଶୀଘ୍ର ଯିବି ନା ନାହିଁ? ଆଉ ପଇସାଟା ଦେଲେ, ଟିକେ ଦେଲେ, ଜଲ୍ଦି ପଇସାଟା ଦିଅନ୍ତୁ।
କିଛି କରିବା କହ। ଆଗ ସେ ଯୋଉ ଆର ତିନିଟା ଯୋଉ ଆସିଥିଲେ, ତୁ ଆଚ୍ଛା, ତୁ ଯାହା ସାଙ୍ଗରେ ହୋଟେଲରେ ଡ୍ୟାନ୍ସ ନାଚୁଥିଲୁ, ତା ପେମେଣ୍ଟ ବି ତ ମୁଁ କରିଛି, ହେଲା? ଇଏ ମୋ ହିରୋଇନ, ମୁଁ ମାନୁଛି, ତା ପେମେଣ୍ଟ ପଇସା ଦେବେ, କ'ଣ ଗୋଟେ କରିବା ଦେ।
ହଁ ଭାଇନା।
ହଁ, ମୁଁ ଦଉଛି, ଦେଖୁଛ ତ ପରିସ୍ଥିତି, ଦେଖୁଛ, ଦେଖୁଛ।
କଣ ଦେଖିବି କହୁନାହାନ୍ତି? ସମସ୍ତେ ପଇସା ନେଇକି ଗଲେଣି।
ନା,
ମତେ ଆପଣ ଏତେ ସମୟ ବସିଛନ୍ତି କଣ ପାଇଁ, ମୁଁ କିଛି ବୁଝିପାରୁନି।
ନା, ଆକ୍ଚୁଆଲି କ'ଣ କି, ଆମ ଗାଁ କମିଟିର ଫାଇନାଲ ହେଇଥିଲା, ଆମ ଯୋଉ କ୍ଲବର ଫାଇନାଲ ହେଇଥିଲା ଯେ ଘର ପିଛା ଆମେ 200 ଟଙ୍କା ଲେଖାଏଁ ଚାନ୍ଦା ମାଗିବା। କେହି ଦେଲେ ନାହିଁ, 20 ଟଙ୍କା 10 ଟଙ୍କା ଲେଖାଁ ଦେଲେ। ଜଣେ ଜଣେ କହିଲେ ଚାଉଳ ନେଇଯାଅ। ଆଚ୍ଛା, ଚାଉଳ ଯୋଉ ନେଇକି ଆସିଲେ, ତମେ ଯୋଉ ଲେଡି ଆର୍ଟିଷ୍ଟ ସବୁ ଚାରି ଜଣ ରହିଲ, ଖିଆ ପିଆ କଲ। ଆଚ୍ଛା, ତାପରେ ହିସାବ କରି ମାନେ ଦେଖିବା ଲାଗି ଗଲେ ତମେ ଆକ୍ଚୁଆଲି ପଇସା ମାଗିବା କଥା ନୁହଁ, ବୁଝିପାରୁଛ ନା ନାଇଁ?
ମାଗିବା କଥା ନା କଣ? ମାଗଣା ଏଠି ତମେ ନାଚିବାକୁ ଆସିଛୁ?
ନା ନା, ମାଗଣା କ'ଣ? ଆମେ ତମ ଆଡଭାନ୍ସ ଦେଇଛେ 2500 ଟଙ୍କା ଫାଇନାଲ ହେଇଛି, ଆମେ 700 ଟଙ୍କା ନା ତମକୁ 700 ଟଙ୍କା ବୋଧେ ଦିଆଯାଇଥିଲା।
700 ଟଙ୍କା ନୁହେଁ, 1000 ଟଙ୍କା ଦେଇଥିଲି।
ହଁ ହଁ, ବାସ୍।
ଦଉଛନ୍ତି କେତେ ଟଙ୍କା ମନେ ନାହିଁ।
ହଁ, ନା ନା, ଆମର ସେ ଖାତାପତ୍ର ଦେଖିବାକୁ ପଡ଼ିବ ନା, ଆଉ ଯିଏ ସେଇ ହିସାବଟା ଯିଏ କେହି ପିଲା ନାହାନ୍ତି ଆକ୍ଚୁଆଲି, ବୁଝିପାରୁଛ ନା ନାଇଁ? ଚିତ୍ରାଳୟ ବାଲା ଲାଇଟ୍ ବାନ୍ଧିଲାନି, କେହି ପଇସା ପତ୍ର ଦେଉନାହାନ୍ତି। ଆପଣ ଗୋଟେ କାମ କରନ୍ତୁ।
କଣ?
ଆପଣ ପଳାନ୍ତୁ, ଆମେ ନେକ୍ସଟ ଥରକୁ ଡାକିଲେ ପଇସା ଦେଇଦେବା, ଆଉ କ'ଣ?
କି ଅଜବ ଲୋକ ଆପଣ! ଡ୍ରାମା କଲା ବେଳକୁ ହଜାର ଥର ଧାଇଁ ଗଲେ, ଗୋଡ ତଳେ ପଡି ହାତ ତଳେ ପଡି ରିକ୍ୱେଷ୍ଟ କରୁଛୁ, ଆଜ୍ଞା ଚାଲନ୍ତୁ ହିରୋଇନ ରୋଲ କରିବେ, ଆଡଭାନ୍ସ ଦେଇକି ଚାଲିଗଲେ। ପଇସା ଦେଲା ବେଳକୁ ଏତେ କଣ ଖେଳୁଛନ୍ତି?
ଆଚ୍ଛା, ତାହେଲେ ଗୋଡ଼ ତଳେ ପଡ଼ିଲାରୁ ତମେ ଆସିଛ ତ, ଆଉ ତାହେଲେ ଆମେ ଆଉ ଥରେ ଗୋଡ଼ ତଳେ ପଡୁଛେ, ପଳାଅ, ଆଉ କ'ଣ ନା କ'ଣ?
ଓହୋ, କି ଲୋକମାନେ ଆପଣ, ମୁଁ କିଛି ବୁଝିପାରୁନି ତ।
ଆଜ୍ଞା, ବିଶ୍ୱାସ କରନ୍ତୁ।
ଗୋଡ ତଳେ ପଡିଲେ କଣ ମୁଁ 1500 ଟଙ୍କା ନେଇଯିବିନି?
ଆଚ୍ଛା ଶୁଣ, ସୁନା ମୁଦି ମୋ ହାତରେ ତିନିଟା ଥିଲା, ତିନି ଜଣଙ୍କୁ ତିନିଟା ଦେଲି, ହେଲା କି? ଗାଡ଼ି କାଗଜପତ୍ର ଚିତ୍ରାଳୟ ବାଲାକୁ ଦେବି ବୋଲି ବର୍ତ୍ତମାନ ଫାଇନାଲ କରିଛି କି ଇଏ ଗୋଟେ ସକାଳୁ ସକାଳୁ ମଦ ପିଇ ଦେଇକି ଟୁଙ୍ଗୁ ଟୁଙ୍ଗୁ ହେଉଛି, ଭିଲିଆନ ନା ନାଲିଆ ରଙ୍ଗ ଛଡ଼େଇନି, ହେଲା କି? ଆଉ ମୁଁ କ'ଣଟେ କରିପାରିବି ମୋତେ କହିଲ? ମୋ ପାଖରେ ଆଉ କିଛି ବି ନାହିଁ।
ଯଦି ସବୁ ଆର୍ଟିଷ୍ଟ ମାନଙ୍କୁ ମୁଦି ଦେଇଦେଲ, ସବୁ କିଛି ଦେଇଦେଲ, ତାହେଲେ ଗୋଟେ କାମ କର।
କଣ?
ପଇସା ଯଦି ନାହିଁ, ତାହେଲେ ଚେନ୍ଟା ପିନ୍ଧ।
ରୁହ ରୁହ, ଛିଡ଼େଇବନି ଏଇଟା। ଶୁଣ, 15,600 ବର୍ତ୍ତମାନ ସୁନା ଭରି, ଏଇଟା ଦେଢ଼ ଭରି ଅଛି ମୋର, ବୁଝିପାରୁଛ ନା ନାଇଁ?
ଚେନ୍ଟା ଦେଇଦିଅ। ଆଉ ହଁ, ଚେନ୍ଟା ଦେଇଦିଅ। ପଇସା ଯେବେ ଦେଇଦବ ସେବେ ଚେନ୍ଟା ନେଇ ଆସିବ।
ତୋତେ ଭଲ ଲାଗୁଛି କଥା?
କସ୍ମେଟିକ୍ସ ପଇସା ଦେଲେ 500।
ପଇସା ଦେ, ପଇସା।
ମତେ କସ୍ମେଟିକ୍ସ 100 ନାହିଁ।
ନା, ଦେଇନି।
ବସ୍ ଫେର ନାହିଁ।
ଦେଇନି କଣ?
ଆଡଭାନ୍ସ ଦେଇଛନ୍ତି, ପଇସା ଦେବାକୁ ନାହିଁ।
କସ୍ମେଟିକ ପଇସା ଦେଇନି।
ଯାତ୍ରା କରୁଛ, ବୁଝିଲ?
କସ୍ମେଟିକ ପଇସା ନି। ତିନି ତିନି ଥର ସିନେମା।
କସ୍ମେଟିକ ଦେଇଛ? କି କଞ୍ଜୁସ, 100 ଟଙ୍କା କସ୍ମେଟିକ ଦେଲେ କି ନାହିଁ? ଏଇଟା କସ୍ମେଟିକ କସ୍ମେଟିକ ହଉଛନ୍ତି।
ଆଚ୍ଛା, ଯୋଉ ଡ୍ରେସ୍ କପଡ଼ା ଦିଟା ଦେଇଛି ସେଇଟା, ଆଉ ସିନେମା ଯୋଉ ନେଇକି ଯାଇଥିଲି ସେଗୁଡ଼ା ଆଉ କହିବ ନାହିଁ?
ସେଗୁଡ଼ା ମତେ ନେଇକି ଯାଇଥିଲ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ନା।
ହଇଓ ଭାଇନା, ମୁଁ ପୁରା ତମ ସାଙ୍ଗରେ ହିରୋଇନ ହେଇଥିଲି।
ଓହୋ।
ତମେ ତମ ସାଇଡ ହିରୋଇନ କି ଦେଇଥିଲ, ବୁଝିଲ?
ଓହୋ।
ମୁଣ୍ଡ ଫୁଣ୍ଡ ବି କାମ କରୁନି, କାହା ପାଣି କୋଉଠି ଥଉଛନ୍ତି। ଦିଅ ଦିଅ, କସ୍ମେଟିକ୍ସ ପଇସା ବାହାର କର 300 ଟଙ୍କା, ବସ୍ ଫେୟାର ବାହାର କର, ପେମେଣ୍ଟ ବାହାର କର, ସବୁ ବାହାର କର ଜଲ୍ଦି, ନହେଲେ ଭଲ ହବନି କହିଦଉଛି।
ହଁ, ଆମେ ଟିକେ ଫାଇନାଲ କରୁଛେ, ତମେ ଟିକେ ଏଇଠି ବସିଥାଅ, ନହେଲେ କୋଉଠି ଟିକେ ବସିଥାଅ, ଆମେ ଟିକେ କ'ଣ ଗୋଟେ ଫାଇନାଲ।
ବସା ବସି ନାହିଁ, ମୋ ବସ୍ ଆସିଛି, ମୋ ଟାଇମ୍ ହେଇଗଲାଣି, ମୋର ଅଲଗା ପ୍ରୋଗ୍ରାମ ଅଛି। ଜଲ୍ଦି ଦେଲ ପେମେଣ୍ଟ, ଜଲ୍ଦି ଦିଅ।
କିଛି ବୁଝୁନୁ ନା ତୁ?
ମୁଁ କହ, ତୋର ଆଣିଛୁ, ତୋର ବୁଝିବି, ମୋର କାହିଁକି? ମୁଁ ମାର ମୋର ଅଚିନ୍ତା।
ଏବେ ତିନି ଜଣ କଥା ମୁଁ ବୁଝି ସାରିଲିଣି, ମତେ ଟିକେ କିଏ ସାହାଯ୍ୟ ସହଯୋଗ କର ନହେଲେ। ଆଚ୍ଛା, ତମେ ଟିକେ ଗୋଟେ କାମ କର।
କଣ?
5-7 ଦିନ ରହିଗଲାଣି, ଆଜି ଦିନଟେ ରହିଯାଉ, ରାତିରେ ଆମର କ୍ଲବ ମିଟିଂ ହବ, ସେଇଠି କ'ଣଟା ଫାଇନାଲ କରିଦେଇକି ତମକୁ ପଇସା ଦେଇକି ବିଦାୟ କରିଦେବି।
ଆଚ୍ଛା, 5-7 ଦିନ ରହିବି ନୁହେଁ?
ନା, 5-7 ଦିନ ରହିଲଣି, ଆଉ ଗୋଟେ ଦିନ ସକାଳୁ ନେଇକି ମୁଁ ପଛେ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଯିବି, ମୁଁ ତମକୁ ଛାଡ଼ିଦେବି ନେଇକି।
କାଇଁ?
ନା।
ତମ ସାଙ୍ଗରେ ହିରୋଇନ ରୋଲ କରୁଥିଲି ବୋଲି ସାରା ଜୀବନ କହୁନ ତମ ସାଙ୍ଗରେ ହିରୋଇନ ହେଇକି ରହିଯିବି।
ମୋ ଭାଗ୍ୟ ପ୍ରଭୁ।
ଭାଗ୍ୟ ଦେଖାଅନି ହେ, ଜଲ୍ଦି ପଇସାଟା ଦିଅ।
11:30 ବାଜି, 11:30 ଖଣ୍ଡେ ହେଇଯିବଣି, ଆଉ କ'ଣ କେହି ନାହାନ୍ତି। ଗୋଟେ ସେ ରାଜିକି ମଦ ପିଇକି ଯାଇକି ସେ ଷ୍ଟେଜ୍ ସାଇଡ଼୍ରେ ପଡ଼ିଛି।
ବାବୁ।
ହଁ।
ପପୁ ବାବୁ କିଏ?
ମୁଁ।
ଆମ ବାବୁଟା କୁହନ୍ତି।
କିଏ ତମ ବାବୁ କିଏ?
ଆମ ଲାଇଟ୍ ବାବୁ।
ଚିତ୍ରାଳୟ?
ହଁ।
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 ଯାଉ ଯାଉ, କହିବ ଯାଉ। ହେ ପ୍ରଭୁ, ଏଟା କୁଆଡ଼ୁ କ'ଣ କିଛି କରିବି ମୁଁ କିଛି ବୁଝିପାରୁନି ପ୍ରଭୁ।
ହଏ ଭାଇନା, ଓ ପପୁ, ଏ ଭାଇନା।
ହଁ।
କଣ ତମର ପଇସା ପତ୍ର ହେଲା ନାଇଁ? ଆଉ କେତେ ସମୟ ବସେଇବ କହିଲ? ଆରେ ତିନି ତିନିଟା ବସ୍ ପଳେଇଲାଣି, କଣ ମୁଁ କରିବି ଏବେ?
ଆଚ୍ଛା, ମୁଁ ଟିକେ ସେଇ
ଶୁଣ, ଭଲେ ଭଲେ କହିଦଉଛି, ପଇସା ଯଦି ଶୀଘ୍ର ଦେଇକି ବସରେ ମତେ ନ ଛାଡୁଛ, ଦେଖିବ ତମ ଅବସ୍ଥା କଣ।
କ'ଣଟେ କରିବ ତମେ?
କଣଟେ କରିବି?
ହଁ।
ଥାନାରେ ଦେବି।
ଥାନାରେ ଦେଇଦେବ?
ହଁ।
କ'ଣ କେସ୍ ଦେବ ଥାନାରେ?
କଣ କେସ୍ ଦେବି?
ଏଗ୍ରିମେଣ୍ଟ କରିଛ ତମେ ଆମ ସାଙ୍ଗରେ?
ଏଗ୍ରିମେଣ୍ଟ ନ କଲେ କଣ ହେଲା? ଜାଣିନ ଆଜିକାଲି ଆର୍ଟିଷ୍ଟ ମାନଙ୍କର ଭାଉ ଆଉ।
ହଁ।
ଥାନାରେ ଦେଲା ପରେ ଜାଣିବ କଣ କରିପାରଛି। ହଁ।
ତମେ ପଇସା ପତ୍ର ଉପରେ କେସ୍ କରିବ ନା ଅଲଗା କଥା କିଛି ନଗେଇ କେସ୍ କରିବ?
ପଇସାଟା ଦଉନ, କେତେ ଗପୁଛ?
ନା ଶୁଣ, ଆର କଥା କିଛି କହିବନି, ନହେଲେ ଫସିଯିବି ମୋ ମୁଣ୍ଡ।
ଆର କଥା ମାନେ?
ନା, ଛାଡ଼, ମୁଁ ସେଗୁଡ଼ା କିଛି କହିବି ନାହିଁ। ଶୁଣ, କେସ୍ ଯଦି କରିବ, ଶୁଣ ନା, ମୁଁ ପଇସା ଦେଇଦେଉଛି ତମେ ମୋ ତମ ହାତ ଗୋଡ଼ ଯୋଡ଼ୁଛି, ଟିକେ ବସିଥାଉ, ଅଧଘଣ୍ଟେ ଭିତରେ ମୁଁ ତମକୁ ପଇସା ଦେଉଛି।
କେତେ ସମୟ ବସିବାକୁ ପଡିବ କହିଲ?
ଆଁ?
ପୁରା ଭଲ ଭାବେ କୁହ, କେତେ ସମୟ ବସିବାକୁ ପଡିବ?
11:30 ବାଜିଲା, ଗୋଟେ ସୁଦ୍ଧା ମୁଁ ଦେଇଦେବି। ତମର ତ 1:40ରେ ବସ୍, ତମର ତ 1:40ରେ ବସ୍।
1:40ରେ? ତମେ କାଲି 1:40 ବଜେଇ ଦଉଛ, କିଏ ଜାଣେ?
ନା, ମୁଁ ଆଜି 1:40 ସୁଦ୍ଧା ଦେଇଦେବି, ତମେ ଯାଅ, ବସ, ଯାଅ। ହଁ।
ସତରେ ଦବ ତ?
ହଁ।
ଆଉ 1:40 ପରେ ମୋଟେ ଅପେକ୍ଷା କରିବିନି।
ନା, 41 ବେଳକୁ ତମେ ଯାହା କରିବା କଥା କରିବ।
ସତ କହିଦଉଛି। 1:41 ହେଲା ମାନେ ସିଧା ତମ ବେକରୁ ଗାମୁଛା ପକେଇ ତମ ଚେନ୍ କୁ ଘୋଷାଡ଼ିକି ଛିଣ୍ଡେଇକି ନେଇକି ପଳେଇବି। ହଁ।
ହଉ। ବେ ରାଜୀବ, ରାଜୀବ।
ହ୍ୟାଲୋ ଭାଇ, ଆପଣ ପପୁ ବାବୁ?
ହଁ।
ଏ ଚେୟାରଟା ଲୋଡ୍ ସରିଲାଣି, ପଇସାଟା ଦିଅ।
କେତେ ପଇସା?
1100 ଟଙ୍କା ଦିଅ, ଜଲ୍ଦି ଜଲ୍ଦି।
ଚେୟାର ଲୋଡ?
1100, 1100, ଜଲ୍ଦି ଦେଲ। ସେ ରାଜୁ ବାବୁକୁ ମାଗିଲେ, ରାଜୁ ବାବୁ କହୁଛି ପପୁ ବାବୁ ମାଗ, ପପୁ ବାବୁ ରାଜୁ ବାବୁ କହୁଛି ଯା ଜଟିଆ ବାବୁକୁ ମାଗ। ତମେ ପଇସାଟା ଦେଲ, ଜଲ୍ଦି ଦେଲ।
ତମେ ଭାଇ ଶୁଣ, ରାଗ।
ନାଇଁ, ରାଗ ନାଇଁ।
ଆମର ତ ଏଠି କୁଲୁ ଭାଇରେ, ଆଉ କ'ଣ?
3 ଘଣ୍ଟା ଲୋଡ ସରିଲାଣି ଟି।
ହଁ, ହେଲା, ହଁ।
3 ଘଣ୍ଟା ହେଲା ମୁଁ ବସିଛି।
ହଁ।
ତମେ ପଇସା ଦିଅ, ମୁଁ ଯିବି।
ନା, କୁଲୁ ଭାଇ ଶୁଣ, ମୁଁ କୁଲୁ ଭାଇକୁ ଫୋନ କରିଦଉଛି। ତମେ ଖାଲି ଅଟୋ ଭଡ଼ାଟା ନେଇକି ପଳାଅ, ମୁଁ ଏଇଠି ବସ, ଅଧଘଣ୍ଟେ ଭିତରେ ଦଉଛି ମୋ ଭାଇ ପାଇଁ।
ଅଟୋ ଭଡ଼ା ଫଟୋ ଭଡ଼ା କିଛି ନାହିଁ ଭାଇ, ମୋର ପଇସା ଦରକାର, ମୁଁ ପଇସା ନେବି ଯିବି, ମୋର ଅଲଗା କାମ ଅଛି।
ଅଧଘଣ୍ଟେ?
ନାଇଁ, ଆଇଲା ବେଳେ ତ ଭଲ କଥା କହିକି ନେଇ ଆଇଲ, ଦେଲା ବେଳକୁ କାଇଁ ଇଏ ହଉଛି?
ଖାଲି ସାଙ୍ଗେ ସାଙ୍ଗେ ତମେ ମୋ ଭାଇ ପାଖରେ ଏଇ 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ।
ପିଲା ପିଲି ତମେ ପଇସାଟା ଦିଅ, ଆମେ ଯିବୁ।
ନା, ନା।
ନାଇଁ ଭାଇ, ତମେ କାହାକୁ ଦଉଛ ନ ଦିଅଛ, ତମେ ଜାଣିନ ବୋଧେ ଆମକୁ।
5 ମିନିଟ୍ ପରା।
ତମେ ଆମକୁ ବୋଧେ ଜାଣିନ।
ଓ ଭାଇ, ସିଗାରେଟ କୁହନ୍ତୁ।
ତମେ ଆମକୁ ଜାଣିଛ ନା ନାଇଁ? ପଇସା ଦିଅ।
ହଁ, ରାଜୀବ।
ଡାକ ସେ ରାଜୁ ଫାଜୁ ଯାହାକୁ। ଆମେ ପଇସା ନବୁ ଯିବୁ, ତମେ ଆମକୁ ଜାଣିନ।
ରାଜୀବ।
ସିଧା ଭାଇ ବାନ୍ଧିକି ନେଇକି ପଳେଇବି।
ହେଲା ତ, ମୁଁ ତ କହୁଛି ପଇସା ଦେବି ନା।
ହଁ, ଭାରିଟା ପଇସା ଦିଅ ମତେ ଦିଅ।
କହୁଛି ପଇସା ଦେବି। ଗରମ କଣ? ମୁଁ ତ କହୁଛି ପଇସା ଦିଅ, କଣ ପଇସା ନ ନେଇ ତମେ ପଳେଇବ?
ଅଧଘଣ୍ଟା ଅପେକ୍ଷା କଲି, ପଇସା ଦିଅ।
ରାଜୀବ ଶୁଣ।
ପଇସା ଦିଅ।
ହଁ, ତମେ ଠିଆ ହଁ, ଖାଲି
ଏ, କେଟା କାହିଁ ଗହଳି କରୁଛୁ କି?
ପଇସା ଦେଇନୁ, ଗରମ ଦେଖୁଛୁ, ମାରିକି ସେ ମୁହଁ ଫଟେଇ ଦେବେ, ତଣ୍ଟି ଇଟା ଛେଦି ଦେ ମୁଣ୍ଡ, ତୋ ଜୀବନ କେତେ ତା ଦେଖିକି ଦେଖୁଛୁ। ମୁଁ ସାହସ କରିପାରୁନି, ମୋର ଏତେ ଶକ୍ତି ଅଛି।
ଆରେ ଭିଲିଆନ ପାର୍ଟ କରିଛି ଯାତ୍ରା, ସବୁଠି ଭିଲିଆନ ହେବି।
ତୁ ଭିଲିଆନ ଯାତ୍ରାରେ ହେଲା କି ସିନ୍ଦୁର ଫିନ୍ଦୁର ମାରିକି ବଳି ପଡ଼ିଲା ଭଳିଆ ଦେଖାଉଛୁ, ଛାଡ଼ି ଖାଇ ଛେଳି ଯେମିତି ବଳି ପକେଇକି ମାରନ୍ତିନି ସେମିତି ଦେଖାଉଛୁ, ଜମାରୁ ଗହଳି କରିନି। ଆମର ସେ ବଣିଆ ଦୋକାନ ଖୋଲା ଅଛି ନା?
ଖୋଲା, ହଁ ଯେ 11ଟା 11:30 ବାଜିଲେଣି, ଖୋଲା ଥିବ।
ଚେନ୍ଟା ଫିଟେଇ।
ମୋ ରାଣ ଘରେ କହିବୁନି ହେଲା, ଘରେ
କଣ ଏଇଟା ଫସିଗଲା ମଣିଷ।
ତୁ ମୁଁ ଛିଙ୍କ ହେଲାଣି ମତେ ଲାଗୁଛି, ଏଇଟା ଘରେ ଜାଣି ପକେଇବେ। ତୁ ଶୁଣୁ, ୟା ରେଟ୍ ହେଉଛି 18,000 ଦେଇକି ଅଣା ହେଇଥିଲା, ବର୍ତ୍ତମାନ 22,000 ପାଖାପାଖି ରେଟ୍ ହେବ। ପକେଇ ଦେଇକି 5,000 ଟଙ୍କାରେ ବନ୍ଧା, ତୁ ପଳେଇଆ ଯା। ତାପରେ ମୁଁ ଏମାନଙ୍କ କଥା ବୁଝୁଛି। ହେ ଭଗବାନ, ଗାଁ ପିଲା ଯାତ୍ରା କରିବେ, ଗୋଟେ ଗାଁ ପିଲା ଯାତ୍ରା ଯେତେବେଳେ କରିବେ ଗାଁ ଲୋକଙ୍କ ସହଯୋଗ ଦରକାର ନା। ଆଉ ଛାଡ଼, ଗାଁ ଲୋକ ତାଙ୍କର ପଇସା ଦେଇଦେଇକି ଆସିକି ଯାତ୍ରା ଦେଖିଦେଇକି ପଳେଇବେ। ତମେ ତ କ୍ଲବରେ ଯେଉଁ 29 ଜଣ କି 30 ଜଣ ମେମ୍ବର ଅଛ, ସେତିକି ତ ସାହାଯ୍ୟ କରିବ। ଯେଉଁ 8 ଜଣ 12 ଜଣ ଆକ୍ଟିଂ କଲେ, ତା ବାଦ ବାକି ସବୁ ମଦ ପିଇକି ରୋଳା କରିକି।
ଭାଇ, ପଇସା କେତେ ହେଲା?
ହଁ?
ପଇସାଟା ଦିଅ।
ତମେ କିଏ, କୋଉ ଡିପାର୍ଟମେଣ୍ଟ? ଚିତ୍ରାଳୟ?
Chair, chair, chair.
ହଁ?
ଚେୟାର ଲୋଡ କରି ଥୋଇ ସାରିଲି।
ମୁଁ କହିଲି ନା ତମକୁ ଅଧଘଣ୍ଟା ଅପେକ୍ଷା କର ବୋଲି।
ହଁ, ଅଧଘଣ୍ଟା, ଘଣ୍ଟେ ପରେ ଆଇଲିଣି, ଆଉ ଅଧଘଣ୍ଟା କଣ ଅପେକ୍ଷା କରିବି? ପଇସା ଦିଅ।
ଶୁଣ, ଟିକେ ରୁହ, ଆମେ ଗୋଟେ କ'ଣ ସୁବିଧା, କ'ଣ ସୁବିଧା ଗୋଟେ କରୁଛ।
ପଇସାଟା ଦଉନ, ତମେ କହିଲ ଅଧଘଣ୍ଟା ପରେ, ମୁଁ ଏବେ ଘଣ୍ଟେ ଆଇଲିଣି।
ମୁଁ କ'ଣ, ମୁଁ ଭଗବାନ ଅଧଘଣ୍ଟେ କହିଦେଲି, ତମେ ଅଧଘଣ୍ଟେ ରୁହ, ଆମର ପଇସାଟା ତ ଆସୁଛି ନା।
କଣ ପଇସା?
ସମସ୍ତଙ୍କ ଉପରେ ବିଦା କରାହଉଛି ନା ନାଇଁ? ଜଣେ ଜଣେ ବିଦା କରାହଉଛି, ମତେ ଖାଲି ଏକୁଟିଆ କାହିଁ ତମେ ଚିହ୍ନୁଛ? ହଁ?
ତମକୁ ଚିହ୍ନିବ, ତମେ ମେନ୍ ଲୋକ, ତମକୁ ଚିହ୍ନିବନି ଆଉ କାହାକୁ ଚିହ୍ନିବ? ତମେ ଦିଅ, ପଇସାଟା ଦିଅ, ଜଲ୍ଦି ଦିଅ।
ଆଚ୍ଛା ଶୁଣ, ତମେ ପଳାଅ, କାଲି ନେଇଯିବ ଆସିକି।
ନା ନା, ହେଇପାରିବନି, ଏ ପାଠ ହେଇପାରିବନି। ତମେ ପଇସା ଦେଲ, ତମର କାମ କଲା ବେଳକୁ ଆଗ ଧରି ଆସିକି ପକେଇଦବୁ, ଇଏ କରିବୁ, ସିଏ କରିବୁ, ସଫା କରିବୁ ଆମେ, ଚେୟାର ପକେଇବୁ ଆମେ, ଆଉ ଆମର କିଛି ଇଏ ନାହିଁ, ପକେଇବୁ ଆମେ, ଉଠେଇବୁ ଆମେ, ସବୁ କରିବୁ ଆମେ। ଆଉ ପଇସାଟା ଦେଲା ବେଳକୁ ନା କାଲି ଆସିକି ନେଇଯିବ।
1100 ଟଙ୍କା ନବ ତ?
ହଁ।
ମୁଣ୍ଡ କିଣିଲା ଭଳିଆ କଥାବାର୍ତ୍ତା କରୁଛ। ମତେ ଚିହ୍ନିନ, ମୁଁ କହିଦଉଛି।
ମୁଣ୍ଡ କିଣିଲା ଭଳିଆ? ନା, ନା,
ହେଲା, ଥରେ ରାଗିଲା ମାନେ ଛୁରୀ ଭୁଜାଲି ଉଡ଼ିବ ପୁରା। ହେଲା କି?
ନା, ନା, ହଁ, ଆମେ ବି ଜାଣିଛୁ।
ହେଲା। ଆଚ୍ଛା, ଗୋଟେ ଦିନକୁ ତମର ଭଡା ହଉଛି 1500 ଟଙ୍କା, 400 ଟଙ୍କା ଆଡଭାନ୍ସ ନେଇଥିଲା, ଆଉ 1100 ଟଙ୍କା ଅଛି।
ହଁ, ପଇସାଟା ଦିଅ।
ହେଲା, ଆମର ଆଜି ବି ଚେୟାର ଏଠି ପଡିବ, ହେଲା କି? ଆମର ଆଜି ଚେୟାର ପଡିବ। ଯୋଉ ଚେୟାର କୋଉଠି ବର୍ତ୍ତମାନ ଅଛି? 407 ଲୋଡ କଲେ ଆଉ ଥରେ ଯେମିତି ପଡିଥିଲା ସେମିତି ସଜେଇକି ରଖ।
ସରିଲାଣି ଭାଇ। ମାନେ?
ଯେମିତି ଆମର ଆଉ ଥରେ ଆଜି ହବ।
କଣ ହବ?
ଆମର କାଉ କୋଇଲି ବସିବେ, ତା ଉପରେ ଚଢେଇ ହଗିବେ, ଆମର କିଛି ହାଁ?
କହିଲନି, ଏବେ କହୁଛ।
ଆମେ ଶୁଣ, ଆମେ ଆଣିବା ଲୋକ, ଆମେ ତମ କଷ୍ଟମର, ଆମେ ତମ ଗ୍ରାହକ, ଆମେ ଯାହା କହିବୁ ତମେ ସେୟା କରିବ। ଚେୟାର ଯେମିତି ସଜା ହେଇଥିଲା 900 ଚେୟାର, ସେଇମିତି ଥାକ ମାରିକି 900 ଚେୟାର ଏଇଠି ରଖ, ହେଲା? ବହୁତ ରଙ୍ଗ କରୁଛ। ଆମେ 2 ଦିନ 15 ଦୁଣେ 3, 3000 ଟଙ୍କା ମୁଁ କାଲି ଦେବି। ରଖ ଶୀଘ୍ର।
ହଉ, ଆମକୁ ଘଣ୍ଟେ ଟାଇମ ଦିଅ।
ହଁ?
ଆମକୁ
ଘଣ୍ଟେ ନାହିଁ, ଆଉ ଘଣ୍ଟେ କଣ ତମେ ଖେଳୁଛ ନା କଣ? ଘଣ୍ଟେ ଜମାରୁ ଟାଇମ ଯଦି ନୁହେଁ, ଯଦି ନୁହେଁ, ଘଣ୍ଟେ ଅପେକ୍ଷା କର, ପଇସା ନେଇକି ଯିବ ଆଜି।
ଘଣ୍ଟେ ଟାଇମ ଦିଅ ଆମେ। ହଁ, ଘଣ୍ଟେ ଟାଇମ ଦିଅ।
ହଁ, ଘଣ୍ଟେ ତ ଯାଅ। ଆଜି ତମେ ସେ ତମ କ୍ଲବ ପିଲା ସବୁ ତମେ ଆସି ଆସ, ତମ ସାଙ୍ଗରେ ମୋର କଥାବାର୍ତ୍ତା।
ପପୁଇ, ପପୁଇ।
ମୋ ମା ଜନ୍ମ କଲା ଭାଇ ଭଳିଆ, ମା ଜନ୍ମ କଲା ଭାଇ ଭଳିଆ ମତେ ଆଜି ଡାକୁଛି, ପଇସା ମାଗୁଛି।
ଓହୋ, ଆଉ କଣ ତମକୁ ପଇସା ଦେଲ।
ଶୁଣ, ଆଚ୍ଛା, ପଇସା ପାଇଁ ତମେ ଏତେ ତଳୁ
ଶୁଣ ପପୁଇ, ତମେ କହିଥିଲ 1:40 ଦବ, ମୁଁ ଆସିଲି 2ଟାରେ, ତଥାପି ତମର ପଇସା ହେଇନି।
ପଇସା ପାଇଁ ଏତେ ତଳୁ ଖସି ଯାଉଛ ତମେ?
ତଳୁ ଖସିଗଲି? କଣ ତଳୁ ଖସିଗଲି?
ମାନେ ତମେ ଗୋଟେ ଗାମୁଛା ପକେଇଦେଲ ମୋ ବେକରେ।
କଣ ତଳୁ ଖସିଗଲି? ପଇସା ପାଇଁ ମାନେ ପଇସା ପାଇଁ ତ ଆମେ ଏଠି ପେଟ ପାଇଁ ନାଟକ କରିବାକୁ ଆସିଛୁ, ଆଉ ପଇସା ନେଲେ ତ କଣ ମାଗଣା ଛାଡ଼ିଦେବି? ଦିଅ, ପଇସା ଦିଅ।
ନା, ମୁଁ ବୁଝୁଛି ଯେ ତମେ କଥା ଶୁଣ, ମୋ ବାପା ଆଜି ଯାଇ ମୋ କାନ ଧରିନଥିଲା, ତମେ ଆଜି ଗାମୁଛା ପକେଇଦେଲେ। ଭାଗ୍ୟ ଭଲ ଷ୍ଟେଜରେ ଖାଲି ଅଛି, ସବୁ ଜାଗାରେ ରାତି ନିଦ୍ରା ହେଇକି ଶୋଇଛନ୍ତି। ନହେଲେ ସତ କଥା କହୁଛି ଯେ ଗାମୁଛା ପକେଇବା ସିନ୍ଟା ଯଦି ଏମିତି ଅଲଗା ଲୋକ ଦେଖିଥାନ୍ତେ, ଆଜି ରାତିରେ ମୁଁ ସୁଇସାଇଡ୍ କରିଦେଇଥାନ୍ତି। ତମେ ଗୋଟେ କାମ କର, ଶୁଣ।
ତମେ ସୁଇସାଇଡ୍ କର କି ଯାହା କର, ଆଗ ପଇସା ଦେଲ ଭାଇ, ଆଗ ପଇସା ଦିଅ।
ତମେ ଭୁବନେଶ୍ୱର ରହୁଛ, ମୁଁ ଭୁବନେଶ୍ୱର ରହୁଛି, ତମେ କୋଉ ଜାଗାରେ ରହୁଛ?
ମୁଁ କୋଉ ଜାଗାରେ କଣ ହେଲା?
ନା ନା, ମୁଁ କହୁଛି।
ତମକୁ କଣ ପାଇଁ ମୋ ଆଡ୍ରେସ ବତେଇବି?
ନା, ନା, ମୁଁ
ତମେ କଣ ମୋ ଭାଇ ବନ୍ଧୁ କୁଟୁମ୍ବ ନା ମାଉସୀ ପୁଅ ଭାଇ?
ନା ନା, ମୋ ଶୁଣ, ମୋର କହିବା କଥା ମତେ ଲାପଟପ୍ ଭୁବନେଶ୍ୱରରେ ଲାପଟପଟା ମୋର ଅଛି ମୋ ହଷ୍ଟେଲରେ, ସେଇଟାକୁ ବିକିକି ତମକୁ ପଇସା ଦେଇଦେବି, ଭୁବନେଶ୍ୱର ଚାଲ।
କଣ କରିବ, ଚକ୍କର ମାରିବ?
ହଁ।
ଏତେ କଥା ମୋର ବୁଝିବାର ନାହିଁ, ସିଧା ପଇସା ଦିଅ, ନହେଲେ ଦେଖିବ ଥାନାକୁ ଯିବି ଏବେ।
ଚେନ୍ ମୋ ବେକରେ ଅଛି।
ଚେନ୍ ନଥାଉ, ମୁଁ ଥାନାକୁ ଯିବି।
ମାନେ ନା ନା, ମୁଁ ଦଉଛି, ଦଉଛି। ହଁ।
ଦିଅ, ପଇସା ଦିଅ।
ପଇସା ଆଣିଛୁ?
ଯାତ୍ରା କଲା ବେଳକୁ କରୁଛନ୍ତି, ପଇସା ବାହାରିଲା ବେଳକୁ ସିଧା ଆଙ୍ଗୁଠିରେ ପଇସା ବାହାରୁନି। ଛି, ଛି, ଛି।
18,000।
ଏମାନଙ୍କ ଗାଁକୁ ଝର, ଏମାନଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିବ, ଦିଆସିଲି ଖୋଳରେ ନେଇକି ଯିବ, ଆଉ କେବେ ଆଙ୍କ ଗାଁକୁ ଯାତ୍ରା କରିବାକୁ ଆସିବନି।
22 ଅଛି, 22,000।
କେତେ କହୁଛ, ପଇସା ଦଉନ? ଟଙ୍କା 1500 ଦେବେ ଯେ କେତେ ଖେଳ କରୁଛନ୍ତି, ହଜାର ଥର ଗଣୁଛନ୍ତି।
1500 ଟଙ୍କା ଧର, ଯାଅ। ସରିଲା ଟି?
ବସ୍ ଫେୟାର ଦିଅ।
ହଁ, ବସ୍ ଫେୟାର।
କସ୍ମେଟିକ୍ସ ପଇସା କିଛି ଦବନି।
ତୋ ପାଖରେ ଆଉ କେତେ ରଖିଛି? 3500, 3500 ଅଛି। ହଁ, ମୁଦିଟା ଦେଇଦେ, ହବନି ପଇସା ହବନି।
ହଉ ହେଲା ଭାଇନା, କସ୍ମେଟିକ୍ ନଦେଲ ନାହିଁ, ବସ୍ ଫେୟାରଟା ଦଉନ। ବସ୍ ଫେୟାରଟା ନଦେଲେ ଆରଥର ଡାକିଲେ ଆଉ କିଏ ଆସିବ ଯେ?
6 ଗ୍ରାମ ଅଛି ମୁଦିଟା, 1500 କେତେ?
1560 ଖଣ୍ଡ ହବ ଦେଖ।
1560। ତ ନିଶା ଛାଡ଼ିଲାଣି। 1560। ହଉ ଛାଡ଼, ଯାହା ହବ ରଖିଥାଅ। ତମ ହଷ୍ଟେଲ ଆଡ୍ରେସ୍, ତମ ଘର ଆଡ୍ରେସ୍ ମୋତେ ଦିଅ। ହଷ୍ଟେଲରୁ ମୁଁ ଗଲେ ମୁଁ ପଇସା ଦେଇଦେଇକି ମୁଦିଟା ନେଇକି ପଳେଇ ଆସିବି।
ଆଉ ଏ ପଇସା?
ନା, ପଇସା ବି ଦେଲି, ପଇସା ବି ସବୁ ନେଇଯାଅ।
ସବୁ ନେଇଯିବେ?
ହଁ, ନା, ଏଇଟା ନେଇଗଲନି।
ଆଉ?
ଏଇଟା ବନ୍ଧା ପଡ଼ିଲା। ମୁଁ ଭୁବନେଶ୍ୱର ଯାଇକି ତମ ଘରୁ ପଇସା ଦେଇକି ମୋର ଆସିବି। ମୋ ଜୀବନ ଯିବ, ତମ ଚାରି ଖୋରା, ତମର ତ ଛଅ ଖୋରା, ଛଅ ଖୋରାକୁ ତମର ମୋର ଜୁହାର। ଜୀବନ ଯିବ, ମୁଁ ଯାତ୍ରା କରିବି ନାହିଁ। ତମେ ଯାଅ। ରଶ୍ମି।
ପପୁ,
ରଶ୍ମି, କିଛି ନାହିଁ ନା, ମୋ ନା, ମୁଁ ଆଉ କଣଟା ଅଛି ଆଉ?
ଏଇ ତ ଆଉ ଲାଗିବ।
ଗାମୁଛା ପକେଇ ସାରିଲା, ଗାମୁଛା ପକେଇ ସାରିଲା ପରେ ଆଉ ଭାଇ, ହେଁ, ଜମାରୁ ଶୁଣ ନା, ମୋର ଖୋଲିଗଲାଣି ଘାଇ, ମୁଁ ତମ ଗୋଡ଼ ହାତ ତଳେ ପଡୁଛି।
ହଉ ଭାଇ, ଶୁଣ ଶୁଣ ଭାଇ, ଶୁଣ, ତମ ସାନ ଭଉଣୀ ଭଳିଆ ପେଟ ପାଇଁ ଖଟିବାକୁ ପଇସା ଲାଗିବନି କହିଲ?
ତମେ ଭଳିଆ ନା, ତମେ ସବୁ ସେତରେ ସତରେ ତମେ ଭଳିଆ, ତମେ ସାନ ଭଉଣୀ ଭଳିଆ। ଆମେ ବୁଝିଗଲୁ, ନାମ ନେଲୁ। ରଶ୍ମି, ଆଙ୍କୁ ନେଇକି ଯା, ସାଇକେଲରେ ନେଇଯା। ଆମର ତ ଗାଡ଼ି ଫାଡ଼ି ସୁବିଧା ହବନି ଏଠି, ସାଇକେଲରେ ନେଇଯା, ଷ୍ଟାଣ୍ଡରେ ବସ୍ ଚଢ଼େଇ ଦବୁ, ଭୁବନେଶ୍ୱର ବସ୍ ଚଢ଼େଇ ଦବୁ।
ହଉ ଭାଇ, ଫୋନ କରିବ, ରାଗୁଛ ତ ଏତେ।
ନା, ମୁଁ ରାଗୁ ନାହିଁ, ମୁଁ ଭାରି ସଦାରେ କହୁଛି, ତମେ ପଳାଅ ଶୀଘ୍ର, ଭାରି ହୃଦୟରୁ ମୁଁ କହୁଛି।
ଭାଇ, କଣ କହିଦେଇଛି ଯଦି ପଇସା ଭାଇ, ସରି।
ହଁ, ଯୋ।
ଫୋନ କରିବ ଭାଇ, ହେଲା?
ସରି କହିଦେଲେ।
ଛାଡ଼ିଦେବେ ତ?
ହଁ, ସରି କହିଦେଲେ ତ ସରିଗଲା। ରଶ୍ମି, ବାଗେଇକି ନଉ।
ହଉ।
ହଁ, ଯା।
ପଇସା ଦେଲେ ମୁଦିଟା ନେଇ ଆସିବ।
ହଁ, ଯା।
ଫୋନ କରିବ।
ହଁ।
ହଉ ଚାଲୁ ଭାଇ, କି ଛାଡ଼ିଦେବ, ଚାଲ ଟିକେ।
ଯା।
ତାପରେ ଅଛି ଚିତ୍ରାଳୟ ବାଲା, ତାପରେ ଆସିବ।
ଗଲା ଆଉ କହିଲା ଫୋନ କରିବ, ଛଅ ସାତଟା ମୁଁ ରଖିଛି ସିମ୍, ତୁ କୋଉଟା ଫୋନ କରୁଛୁ କରିଥା।
ମୋ ଧ ପଡ଼ିଛି, ଶୁଣୁ, ତୋ ଦିହ ଛୁଇଁକି କହୁଛି, ତୋ ତ ଦିହ ହିଁ ନାହିଁ, ତୋ ତ ଦିହ ହିଁ ନାହିଁ, ମରିଯିବୁ ତୋତେ ଛୁଇଁନେ ନାହିଁ। ତଥାପି ଏତିକି କିନ୍ତୁ ଖାଲି ପଦେ କଥା କହୁଛି, ଶୁଣିଥା।
କହିଯା, କହିଯା।
ଏତିକି କହୁଛି, ଶୁଣିଥା। ଜୀବନ ଯିବ, କ'ଣ ଯିବ?
ଜୀବନ ଯିବ।
29 ଟଙ୍କା ଜଣକା, 29,000 ଟଙ୍କା ଲେଖା ଯଦି ଦେଇକି ମୋ ଗୋଡ଼ ତଳେ ଆସିକି ନଡ଼ିଆ ପିଟନ୍ତି ବି, କହିବେ ଚାଲେ ଗାଁରେ ଯାତ୍ରା କରିବା, ଗାଁ ଲୋକ ଖୁସି ହେବେ, ତାଙ୍କୁ କହିବି ଜୁହାର, ତମ ଗାଁ ଯାତ୍ରାକୁ ଜୁହାର।